ହ୍ୟାଲୋ ସାଙ୍ଗମାନେ, ଆଜି ଦିନରେ ମୁଁ କ'ଣ ବନେଇଥିଲି ଆସନ୍ତୁ ଦେଖିବେ। ଆଜି ମୁଁ ବନେଇଥିଲି ଚିଙ୍ଗୁଡ଼ି ଆଳୁ ତରକାରୀ, ତା ସାଙ୍ଗରେ ଭାତ, ଆଉ ଆଜି ସାଲାଡ଼ ବି ମଧ୍ୟ କରିଥିଲି। କରିକି ମୁଁ ବସିକି ଖାଇନେଲି। ଖାଇସାରିଲା ପରେ, ମୋର ସବୁ କାମ ସରିଲା ପରେ ମୁଁ ତ ଶୋଇଯାଇଥିଲି। ତାପରେ ଉଠିକି, ସକାଳୁ ସକାଳୁ ଉଠିକି ମୁଁ ଆଜି ଆଗେ ଚାହା ପିଇନେଲି। ମୁଁ କିଛି ସମୟ ଚାହା ପିଇଲି। ଆପଣମାନେ ଜାଣିଥିବେ ମୋତେ ଚାହା କେତେ ଭଲ ଲାଗେ। ଚାହା ଫାଷ୍ଟ ପିଇଲି। ଚାହା ପିଇ ସାରିଲା ପରେ ମୁଁ ମୋର ସବଜି ପାଇଁକା ସବୁ ରେଡ଼ି କରିଲି। କ'ଣ କାଟାକଟି କରି ସବୁ କରିକି ରଖିଦେଲି। ଏପଟେ ଟିକେ ସଜବାଜ ହେଇଗଲି। ମୁଁ ଏଠି ରେଡ଼ି ହେଇଗଲି, କାହିଁକିନା ଟିକେ ଫ୍ରେଶ୍ ଫ୍ରେଶ୍ ଲାଗିଲେ ବି ବହୁତ ବଢ଼ିଆ ଲାଗିବ। ତ ମୁଁ ଏଠି ଟିକେ ସଜବାଜ ରେଡ଼ି ହେଇଗଲି। ତାପରେ ମୁଁ ଏବେ ରୋଷେଇ ସାରି ଦେଇଛି। ତ ଏବେ ମୁଁ ବସିକି ଖାଇ ନେଉଛି, କାହିଁକିନା ବହୁତ ସାରା ଆଇଟମ୍ ମୁଁ ଆଜି ବନେଇଥିଲି, 4-5 ପ୍ରକାରରେ। ଘରେ ରହିକି କ'ଣ କରିବି, ବସିକି ମୁଁ ସବୁ ପ୍ରକାର ଆଇଟମ୍ ବନେଇକି ମୁଁ ଖାଇଲି ବସିକି। ବସିକି ଖାଇସାରିଲା ପରେ ବସିକି କ'ଣ କରିବି ଭାବି ଟିଭି ଦେଖିଲି ବସିକି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ।